ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯାହାକି ଆସିଛି CGL ପଦବୀ, ଯାହାକି ଏ ବର୍ଷର ସବୁଠାରୁ ରହିବ ବଡ଼ ନିଯୁକ୍ତି ସୁଯୋଗ, ଯାହାକି କ୍ୟାଣ୍ଡିଡେଟ୍ ପାଇଁ ସମସ୍ତଙ୍କ ପାଇଁ ଭଲ ଖୁସି ଖବର ନେଇ ଆସିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ରହିଛି ଆମର ଶ୍ରୀ ଅଭୟ ସାର୍, ଯାହାକି ଜାରି କରିଛନ୍ତି କେତୋଟି ପଦବୀ, ଆସନ୍ତୁ ଦେଖିବା। ମୁଁ ଆପଣଙ୍କୁ କହିଦେଉଛି, ଯାହାକି ରିସେଣ୍ଟ ପୂର୍ବ ଗତକାଲି ଆପଣଙ୍କୁ ବାହାରି ଯାହାକି ପୋଷ୍ଟ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍, ଯାହାକି 1500 ଉପରେ ରହିଛି ପୋଷ୍ଟ। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମର ଡିଟେଲ୍ସ ଜାଣିପାରିବେ। ଏଥିରେ ଯେଉଁ ନିଯୁକ୍ତି ଆସିଛି ଦେଖନ୍ତୁ, ଆସିଛି ଯେଉଁ CGL, ଯାହାକି କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍, ଯାହାକି ଏସ୍ଏସ୍ସିରେ ମଧ୍ୟ ବାହାରୁଥିଲା, ଇଏ ମଧ୍ୟ ଓଡ଼ିଶାରେ ମଧ୍ୟ ବାହାରିବ। ଷ୍ଟାଫ୍ ସିଲେକ୍ସନ୍ ଚେନ୍ ଯେଉଁ ରହିଛି ଆପଣଙ୍କର CGLର ରହିଛି। ଆପଣ ଏଠାରେ ଆବେଦନର ତାରିଖ ରହିଛି ଏଠାରେ 11, ଯାହାକି ନଭେମ୍ବର 11ରୁ ଯାହାକି ଡିସେମ୍ବର 10 ପର୍ଯ୍ୟନ୍ତ ଆପଣ ଆବେଦନ କରିବେ ଏ ୱେବସାଇଟ୍ ମଧ୍ୟରେ। କହି ମଧ୍ୟ ଯାହାକି 11 ତାରିଖ ଦିନ ମୁଁ ଆପଣଙ୍କୁ ଲାଇଭ୍ ମଧ୍ୟ କରିକି ଏଠାରେ ଦେଖେଇବି। ଆଉ ମଧ୍ୟ ଆର CGLର କ୍ଲାସ୍, ଯାହାକି କ୍ଲାସ୍ ମଧ୍ୟ ଆପଣ ନେଇ ଆସିବି, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ମଧ୍ୟ ପାଇବେ। ତ ଦେଖିବା ଆମେ ଏଠାରେ ଯାହାକି ଏଥରକ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓକୁ ବିନା ସ୍କିପ୍ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲରେ ଯେଉଁ ରହିଛି ଦେଖନ୍ତୁ ପଦବୀ, ପ୍ରଥମେ ଆମେ ଦେଖନ୍ତୁ ପୋଷ୍ଟ କେତୋଟି ଆସିଛି ନା, ଏଠାରେ ପୋଷ୍ଟ 1500 ଉପରେ ଏଠାରେ ପଦବୀ ଆସିଛି। କେଉଁ କେଉଁ ବିଭାଗ ପାଇଁ କ'ଣ କ'ଣ ରହିଛି ପଦବୀ, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ବହୁତ ପ୍ରକାର ତ ପଦବୀ ଆସିଛି, ଯେମିତି ଆସିଷ୍ଟାଣ୍ଟ ସିଟି GST ବିଭାଗ, ଯାହାକି ଆପଣ ରହିଛି ଯେଉଁ GST, ଆପଣ GST ବିଭାଗରେ ଆସିଷ୍ଟାଣ୍ଟ ପଦବୀ ରହିପାରେ, ଯାହାକି 107ଟି ଭ୍ୟାକେନ୍ସି, 35,000ରୁ ଲକ୍ଷେ 12 ପର୍ଯ୍ୟନ୍ତ ରହିଛି ସାଲେରୀ। ଏମିତି ଅଡ଼ିଟର ଯେଉଁ ରହିଛି, କେଉଁଥିରେ ରହିଛି, କେଉଁ ଅଫିସରେ ନା ଏଠା ରହିଛି ଯେଉଁ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟରେ, ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ଥାଏ ତାଙ୍କର ଅଡ଼ିଟରରେ। ଯେମିତି Director of Local Fund Auditor ରହିଛି 193ଟି ପଦବୀ, ଯାହାକି ଲେବୁଲ୍ 9 ଅନୁସାରେ ସାଲେରୀ 35,000ରୁ ଲକ୍ଷେ 12 ପର୍ଯ୍ୟନ୍ତ ରହିଛି ସାଲେରୀ। ଏମିତି ଅଡ଼ିଟର ପୁଣି କେଉଁ ବିଭାଗରେ ନା ଡାଇରେକ୍ଟର ଅଫ୍ ଟ୍ରେଜରୀ, ଯାହାକି ରହିଛି ଇନ୍ସପେକ୍ସନ୍ ଅଫିସରରେ ଡିପାର୍ଟମେଣ୍ଟର ରହିବ। ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟରୁ ଚେନ୍ ସିଷ୍ଟମ୍, ଯାହାକି ଯେମିତି ପ୍ରଥମରୁ ଲେବୁଲରୁ ପୁରା 10 ଲେବୁଲ୍ ପର୍ଯ୍ୟନ୍ତ ଯେମିତି ରହିଛି ଆମର ପଦବୀ ଅନୁସାରେ ଆପଣଙ୍କୁ ଦିଆଯିବ। ଏମିତି ଅଡ଼ିଟର କେଉଁଥିରେ ରଖାଯାଇଛି ନା ଏମିତି ଡାଇରେକ୍ଟର ଅଫ୍ ଯାଇକି ହ୍ୟାଣ୍ଡିକ୍ରାଫ୍ଟରେ ମଧ୍ୟ ରଖାଯାଇଛି ତିନୋଟି ପଦବୀ। ସେମିତି ଅଡ଼ିଟର ରଖାଯାଇଛି ଡାଇରେକ୍ଟର ଅଫ୍ ମାଇନିଂସରେ ରଖାଯାଇଛି ଆଠଟି ପଦବୀ। ତାପରେ ରଖାଯାଇଛି ଅଡ଼ିଟର ଡାଇରେକ୍ଟର ଅଫ୍ ଯାଇଛି ଇଲେକ୍ଟ୍ରିକାଲ କମ୍ ଯାଇକି ରହିଛି। ତାପରେ ରହିଛି ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଏଠାରେ ଗ୍ରାମ ପଞ୍ଚାୟତ ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ ମଧ୍ୟ ବାହାରିଛି 87ଟି ପଦବୀ। ତାପରେ ରହିଛି ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ରହିଛି, ଯାଇକି ହ୍ୟାଣ୍ଡିକ୍ରାଫ୍ଟର ଡିପାର୍ଟମେଣ୍ଟ ତରଫରୁ 48ଟି ପଦବୀ। ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ଯାଇକି ସୋସାଇଟିଜ୍ କେଉଁଥର ବାହାରିଛି? ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ବନ୍ଧରୁ ସାତଟି ପଦବୀ ବାହାରିଛି। ଏମିତି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ରହିଛି ଏଠାରେ ଡାଇରେକ୍ଟର ଅଫ୍ ଫ୍ରାଞ୍ଚାଇଜ୍ ଯାଇକି ଛଅଟି ପଦବୀ ରଖାଯାଇଛି। ଏମିତି କୋଅପରେଟିଭ୍ ଯାହାକି ଏଠାରେ କୋଅପରେଟିଭ୍ ସୋସାଇଟି ରହିଛି, ଏଠାରେ ରେଜିଷ୍ଟ୍ରେସନ୍ ଅଫ୍ କୋଅପରେଟିଭ୍ ସୋସାଇଟି ରହିଛି 59ଟି ପଦବୀ ରଖାଯାଇଛି। ଯାହାକି ଏଠାରେ ବାହାରିଛି କେତୋଟି ବିଭାଗର? 28ଟି ବିଭାଗର ବାହାରିଛି ଏଠାରେ ପଦବୀ। ଆସିଷ୍ଟାଣ୍ଟ ପଦବୀ ଜୁନିୟର କ୍ଲର୍କ ପର୍ଯ୍ୟନ୍ତ ରଖାଯାଇଛି ପଦବୀ। ଆପଣ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ସେଠାରେ ମଧ୍ୟ ଆପଣ ଯାଇ ଚେକ୍ କରିନେବେ। କ୍ୟାଣ୍ଡିଡେଟ୍ ମଷ୍ଟ have process ଯାହାକି ଭ୍ୟାଲିଡିଟି ମେଲ୍ ID, mobile ନମ୍ବରରେ ଆପଣ ପୂର୍ବରୁ ଯେଉଁ ମୋବାଇଲ୍ ID ଥିଲା, ସେଥିରେ ମଧ୍ୟ ଆପଣ ରିରେଜିଷ୍ଟ୍ରେସନ୍ କରିକି ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ କହିଛି କି ଏଠାରେ କାଟାଗୋରୀ ଅନୁଯାୟୀ ଭ୍ୟାକେନ୍ସି କେଉଁ ବିଭାଗରେ କେତେ, ଯେମିତିକି ଆପଣ ତ ଚେକ୍ କରିପାରିବେ। ଏଠାରେ ଯେତିକି ଆବେଦନ କରିବେ, କେଉଁ ବିଭାଗ ପାଇଁ ଆପଣ ଆବେଦନ କରିବେନି, ସିଲେକ୍ସନ୍ ତାଙ୍କ ତରଫରୁ ହେବ ସିଲେକ୍ସନ୍, ଆପଣ କେବଳ ଆବେଦନ କରିକି ଏକ୍ଜାମ୍ ହିଁ ଦିଆହେବ। ଯେମିତିକି ଆପଣଙ୍କର ରହିଛି କେଉଁ କାଟାଗୋରୀ, ଆପଣ ଯଦି ପାଉଛନ୍ତି ଆସିଷ୍ଟାଣ୍ଟ ସିଟି GST ଅଫିସରରେ ଅନରିଜର୍ଭ ପାଇଁ 54ଟି, ସେଥିରୁ ମହିଳାମାନଙ୍କ ପାଇଁ ରହୁଛି 18ଟି। ସେମିତି ସିଡ୍ୟୁଲ୍ କାଷ୍ଟ ST ପାଇଁ ରଖାଯାଇଛି 24ଟି, ମହିଳାମାନଙ୍କ ପାଇଁ ଆଠଟି। ଏମିତି କାଟାଗୋରୀ ଅନୁସାରେ ଇଏ ରଖାଯାଇଛି ଭ୍ୟାକେନ୍ସି, ବୁଝିହେଲା? ତାପରେ ଆମେ ଯଦି ତଳକୁ ସ୍କ୍ରଲ୍ କରିବା, ଆପଣ ମଧ୍ୟ ଗୋଟେ ଗୋଟେ ନେଇ ଦେଖିନେବେ ଆସେ, ଯାହାକି PDFଟି ଆପଣମାନେ ଦେଖିଲେ କ୍ଲିଅର୍ ହେଇଯିବ ଆପଣଙ୍କ ତରଫରୁ। ତାପରେ ଏଠାରେ ଗୋଟେ ରହୁଛି ଟାଇପ୍ ଅଫ୍ ଡିଜାବିଲିଟି ପାଇଁ ଏକ୍ସଟ୍ରା ରହୁଛି ତା'ର ପୋଷ୍ଟ। ଯେଉଁମାନେ ଡିଜାବିଲିଟି ତାଙ୍କ ପାଇଁ ରଖାହେଉଛି 37ଟି ପଦବୀ ରଖାଯାଇଛି ଅଲଗା। ତାପରେ ଏଠାରେ ରହିଛି ଇଲିଜିବିଲିଟି। ଇଲିଜିବିଲିଟି ଆପଣମାନେ ଦେଖନ୍ତୁ, ଏଠାରେ ରହିଛି ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର, good character, good physique and free organisation, ତାପରେ ବଡି ଲିଜ୍, ତାପରେ ଫିଜିକ୍ ଦଶମ ପାସ୍ରେ ଯାଇକି ମିଡ଼ିୟମ୍ ଲାଙ୍ଗୁଏଜ୍ ଆପଣମାନେ ସବଜେକ୍ଟ ପାସ୍ କରିଥିବା ଦରକାର। ଏଇସବୁ ଭଳି କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିବା ଦରକାର। ଏଜ୍ ଲିମିଟେଡ଼ ଏଠାରେ ମାଗୁଛି, ଏଜ୍ ଲିମିଟେଡ଼ 21ରୁ 38 ବୟସ ଯଦି ଆପଣଙ୍କୁ ହେଇଛି, ତାହେଲେ ଆବେଦନ କରିପାରିବେ। ଜାନୁଆରୀ 22 ସୁଦ୍ଧା ଆପଣଙ୍କୁ ଯଦି 21ରୁ 38 ହେଇଛି, ତାହେଲେ ଆବେଦନ କରିପାରିବେ। ତାପରେ ସେମିତି ରହିଛି, ଆମେ ଦେଖିବା ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର। କ୍ୱାଲିଫିକେସନ୍ ଏଠାରେ ଦରକାର bachelor in degree any discipline, arts, commerce, science ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ତା ସହିତ candidate in order to eligibility to applying selection examination post must have pass bachelor degree any discipline from a ଯାହାକି organization university, have computer knowledge such as ଯାହାକି proficiency the use computer, internet, email, word processing, data analytics and presentation ଆପଣ ଯଦି କରିପାରୁଥିବେ, ମିନିମମ୍ କ୍ୱାଲିଫିକେସନରେ ପାଇପାରିବେ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏଠାରେ ଏକ୍ଜାମିନେସନ୍ କେମିତି ରହିବ ନା ଦୁଇଟି ଷ୍ଟେଜ୍ ମାଧ୍ୟମରେ ରହିବ। ଗୋଟିଏ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଆଉ ଗୋଟେ main written examination. Main written ଏକ୍ଜାମିନେସନ୍ରେ ଆପଣଙ୍କୁ 100 ମାର୍କ ରହିବ, ଆଉ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଯାଇକି ରହିଛି 150 ମାର୍କର ରହିବ ଏଠାରେ ମାର୍କ। ସିଲେକ୍ସନ୍ ଦେଖନ୍ତୁ, the list selection candidate have ଯାଇକି ଯେଉଁ ରହିଛି, ଯାହାକି ଟୋଟାଲ୍ ଯେଉଁ ରହିଛି ଆଡ଼ଭର୍ଟାଇଜ୍ ଅନୁସାରେ ଆପଣଙ୍କୁ ଏକ୍ଜାମିନେସନ୍ ରହିବ। ଏକ୍ଜାମିନେସନ୍ ଆପଣ ଯଦି ମେନ୍ ଏକ୍ଜାମିନେସନ୍ ପାସ୍ କରୁଛନ୍ତି, ତାହେଲେ ଏଠାରେ ସମ୍ ଟୋଟାଲ୍ ବାସିକି ଆପଣଙ୍କର ଦିଆଯିବ ସିଲେକ୍ସନ୍ କରାଣ୍ଡ। ଇଏ ଥିଲା ଆପଣଙ୍କ ପାଇଁ କିଛି ଯାଇକି ନିଯୁକ୍ତି। ଏଠି ସିଲାବସ୍ ଅନୁଯାୟୀ ଆପଣ ମଧ୍ୟ କ୍ଲିୟର୍ କରିପାରିବେ। ଏକ୍ଜାମିନେସନ୍ ଟିକେ ମଧ୍ୟ ସିଲାବସ୍ ଦେଖି ଆପଣମାନେ କ୍ଲିୟର୍ କରିପାରିବେ। ଏଥିରେ ଆବେଦନ ପାଇଁ କୌଣସି ଟଙ୍କାଟେ ମଧ୍ୟ ଦିଆଯିବ ନାହିଁ, ମାଗଣାରେ ଆବେଦନ କରିପାରିବେ।